ଭିଜିଲାନ୍ସ ହଉ କି ତାଙ୍କର ଇଡି ହଉ କି ପୋଲିସ ତଦନ୍ତ ହଉ କିମ୍ବା EOW ହଉ କି ଯେଉଁମାନେ ଷ୍ଟେଟ୍ର ହଉ କି ସେଣ୍ଟ୍ରାଲର ହଉ, ଯେଉଁ ଇନଭେଷ୍ଟିଗେସନ୍ ଏଜେନ୍ସି ଅଛି, ସେମାନେ ଏତିକି ଆଖି ଦୃଷ୍ଟିଆ କରିଛନ୍ତି ବୋଲି ଯେ ଆପଣ ଆଜି କହିପାରୁଛନ୍ତି ଯେ ଡିଏନ୍ ଗ୍ରୁପ୍ କଥା କହିପାରୁଛନ୍ତି। ଗୋଟେ ଜେନେରାଲ ଗୋଟେ କିରାନୀଟେ ତା ଘରୁ 30 କୋଟି ଟଙ୍କା ବାହାରିବ, ଆପଣ ଏକ୍ସପେକ୍ଟ କରିଥିଲେ? ଗୋଟେ ଟ୍ରଙ୍କରେ, ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ, ଗୋଟେ ରେଣ୍ଟେଡ଼ କ୍ୱାର୍ଟର ଭିତରୁ 30 କୋଟିଟା ହାର୍ଡ଼ କ୍ୟାସ୍। ଯଦି 30 କୋଟି ଟଙ୍କା ଯଦି ଆପଣଙ୍କର ରଖିଲା, ଆପଣଙ୍କର ଗୋଟେ କିରାନୀ ରଖିଲା, ତାହେଲେ ଇମାଜିନ୍ କରନ୍ତୁ ଏ ମାଲିକମାନେ କେତେ ପଇସା ଏମାନେ ରଖିଛନ୍ତି। ସୋ ଏମାନେ ରାଜକୋଷ ଲୁଟ୍ କରିଛନ୍ତି, ଏମାନେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି, ସେଲ୍ ଟ୍ୟାକ୍ସ ଫାଙ୍କିଛନ୍ତି, ସବୁ ଫାଙ୍କିକି ପଇସା, ପ୍ରଜା ପଇସା ସେ ପାଖରେ ରଖିଛନ୍ତି। ସୋ ଏମାନେ ଭିଜିଲାନ୍ସ ଆମର ଅଛୁ ବୋଲି, ରାଜ୍ୟ ସରକାର କିଛି ସେଥିରେ ଇନଭଲ୍ଭ ଅଛନ୍ତି ବୋଲି ଏମାନେ ଧରା ପଡ଼ିଛନ୍ତି, ନହେଲେ ଧରା ପଡ଼ିନଥାନ୍ତେ। ମାନେ ବଡ଼ ବଡ଼ ଜନ୍ତୁ, ଏମାନେ ଧରା ପଡ଼ିନଥାନ୍ତେ। ୟାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ନେବା କଥା, ଖାଲି ଫାଇନ୍ ଇମ୍ପୋଜ କରିଦେଲେ ହେବନି। ଡିଏନ୍ ଗ୍ରୁପ୍, ଡିଏନ୍ ଭଳି କିଛି ଦୁର୍ନୀତି ଲୋକ ମିଶିକି ଗୋଟେ ଗ୍ରୁପ୍ ତିଆରି କରିକିରି ଏଭଳିଆ ବଡ଼ ବଡ଼ ଫାଇନାନ୍ସ ଆଣିକିରି ଏଭଳିଆ ବିରାଟ ବିରାଟ ବିଲ୍ଡିଂ କରୁଛନ୍ତି। ସେଠି କ'ଣ ସରକାରୀ ପ୍ରୋତ୍ସାହନ ନଥିଲେ ସେ କରିପାରିବେ? ସୋ ଏଠି କାହାର ପଇସା ଲାଗିଛି? ନାଇଁ, ସେ ରାଜନେତାମାନଙ୍କ ପଇସା ଲାଗିଛି। କିଏ 100 କୋଟି ଲଗେଇଛି, କି 150 କୋଟି ଲଗେଇଛି, କି 50 କୋଟି ଲଗେଇଛି। ସୋ ଏଇମାନଙ୍କର ଉତ୍ସାହିତ, ଏମାନେ ଉତ୍ସାହିତ ହେଉଛନ୍ତି। ଏଇ ଗ୍ରୁପ୍ ମାନେ ଚୋର ଡକାୟତ ଯେଉଁମାନେ ଅଛନ୍ତି, ବିଲ୍ଡର ନାଁରେ ବଡ଼ କୋଠା କରିବେ, ବଡ଼ ଗାଡ଼ି ଧରିବେ, ବଡ଼ ସୁନା ଧରି ଧରି ବୁଲିବେ। ତେଣୁ ସିଏ ଗୋଟେ ଗ୍ରୁପ୍, ଏମାନଙ୍କ ରାଜନେତାମାନଙ୍କ ପ୍ରୋତ୍ସାହନ ପାଉଛନ୍ତି, ତାଙ୍କର ପଇସା ଦେଇ ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ସେ ସରକାରୀ କାଗଜ କଲମକୁ ଖାତିର କରୁନାହାନ୍ତି। ତହସିଲ, ଆଜି ତହସିଲରେ ହଉ କି ଆପଣଙ୍କ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ସବୁ ଅଫିସ୍ ଅଛି, ତାକୁ ମାନେ କବଳିତ କରିକି କରୁଛନ୍ତି। ହଁ, ଆପଣ ବା ସେଇ କଥା କହୁଛି, ଯେଉଁମାନେ କିଛି ଲୋକ ଯେଉଁମାନେ ଆଫେକ୍ଟେଡ଼ ହେଲେ, ଗାଁ ଲୋକ ହୁଅନ୍ତୁ କି ଗାଁର ଗ୍ରାମବାସୀ ହୁଅନ୍ତୁ, ଆଫେକ୍ଟେଡ଼ ହେଲେ ସେମାନେ ବାଧ୍ୟ ହେଇକି ବିଚାର ପ୍ରକ୍ରିୟା ଉପରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ସରକାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେମାନେ ଯେଉଁମାନେ ଡିଏନ୍ ଗ୍ରୁପରେ ଅଛନ୍ତି, ତାଙ୍କର ସେଥିରେ ବହୁତ ପଲିଟିକାଲ ଲୋକଙ୍କର ଟଙ୍କା ଲାଗିଛି, ଯାହାଫଳରେ କି ସେମାନେ ସସାହସ କରୁଛନ୍ତି। ଯେଉଁଠି ଜମି ମିଳିଲା ସେଠି ଘର ଦ୍ୱାର କରିଦେଲେ। ସେ କି ସମୟ ପରେ ଚେଞ୍ଜ ହେବ ପଛେ, ଆଗ ଘର ଦ୍ୱାର ତିଆରି କରିଦେଲେ, ତାକୁ ମଛ ଶତକ ବିକି ଦେଇ ଲୋକଙ୍କଠୁ ପଇସା ଉଠେଇ ନେଲେ। ତାପରେ ଆପଣ କମ୍ପ୍ଲିଟ୍ ଦେଖିଲା କ'ଣ କମ୍ପ୍ଲିକେସି ଆରାଇଜ, ରେରାର କମ୍ପ୍ଲିକେସି ହଉ କି କେଉଁଠି କି ସମୟରେ କମ୍ପ୍ଲିକେସି ହଉ, କମ୍ପ୍ଲିକେସି ଆରାଇଜ ହେଲା ବେଳକୁ ସେ ଯେଉଁ ଲୋକଟି କିଣିଥିବ ମଲ୍ଟି ଷ୍ଟୋରି ବିଲ୍ଡିଂର ଗୋଟେ ଘର ଦୁଇ ବଖରା କିଣିଥିବ, ସେ ଆଫେକ୍ଟେଡ଼ ହେଉଛି। ସୋ ଏଗୁଡ଼ାକୁ ନଜରଅନ୍ଦାଜ କରୁନାହାନ୍ତି। ତେଣୁ ଯାହାଫଳରେ କି ଆଜି ଜେନେରାଲ ଲୋକଟା ଆଜି ଗୋଟେ ଯେଉଁଠି ଯଦି 2013 ମସିହା ପୂର୍ବରୁ ଯେଉଁ ଆପଣଙ୍କ ଦୁର୍ନୀତି ଥିଲା, ଏବେ ମଧ୍ୟ ସେଇ ଦୁର୍ନୀତି ଅଛି। ଯଦି ଲୋକଟା ଏখাନେ ଘରଟା କିଣୁଛି, ଜାଗାଟା କି କିଣୁଛି, ସେ ଆଫେକ୍ଟେଡ଼ ହେଉଛି। କିଛି ସମୟରେ ଯେଉଁ ତହସିଲରେ ଏପଟ ସେପଟ କରି ଯେଉଁ କରୁଛନ୍ତି, ତା ଦ୍ୱାରା ଲୋକଟା ଆଫେକ୍ଟେଡ଼ ହେଉଛି। ଆଜ୍ଞା ଶୁଣନ୍ତୁ, ଆଗରୁ ଯେଉଁ ଚାଲିଥିଲା ରିଅଲ୍ ଏଷ୍ଟେଟ୍ରେ ଯେଉଁ ଦୁର୍ନୀତି ଚାଲିଥିଲା 2013ରୁ, ସେ କିଛି ପରିମାଣ ଦିନ ପାଇଁ ବନ୍ଦ ହେଇଯାଇଥିଲା। ରିଅଲ୍ ଏଷ୍ଟେଟ୍ ବେପାରୀମାନଙ୍କୁ କ୍ରାଇମବ୍ରାଞ୍ଚ ଗୋଡ଼େଇ ଗୋଡ଼େଇ ଧରିଥିଲା ବୋଲି କିଛି ଦିନ ବନ୍ଦ ହେଇଥିଲା। ଏଗେନ୍ ସେଇଟା ପୁଣି ନୂଆ ରଙ୍ଗରେ, ନୂଆ ରୂପରେ ଆସିଲାଣି। ସେଇ ବିଜନେସଟା ନୂଆ ରୂପରେ ଆଇଲାଣି। ସପୋଜ ଜଣେ ଲୋକ ଗୋଟେ ଘରବାରି ପ୍ଲଟ୍ ନଥିବ, କିନ୍ତୁ ସେ ଅଲଗା କିସମର ଜାଗା ଥିଲେ ମଧ୍ୟ ତାକୁ ତହସିଲ ଅଫିସରେ ଲାଞ୍ଚ ଦେଇ, ତାକୁ ଏପଟ ସେପଟ କରି, ତାକୁ ଘରବାରି ପ୍ଲଟ୍ କରିକି ତାକୁ ସେମାନେ ବିଲ୍ଡରମାନଙ୍କୁ ବିକୁଛନ୍ତି। ଲାଟର ପାର୍ଟରେ ଯେତେବେଳେ ଜଣାପଡ଼ୁଛି, ସେତେବେଳେ କିଏ ହୁଏତ ବେନିଫିଟରେ କାହାର ହାମ୍ପର ହେଲା, ସେ କେସ୍ କରିକି ତାକୁ ସେ ଇଏ କରୁଛି, ଯାହାଫଳରେ ଲୋକଟା, ଯେଉଁ ଲୋକଟା ପ୍ଲଟ୍ଟା କିଣିଥିବ କି ଘରଟା, ତାପରେ ଯେଉଁ ଘରଟା କିଣିଥିବ, ସେ ଆଫେକ୍ଟେଡ଼ ହେଉଛି। ଏଗୁଡ଼ାକ ଦେଖାଗଲାଣି। ଆଉ ଆପଣ ଯେଉଁ ଏଇ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ, ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଆପଣଙ୍କ ଏବେ ଗୋଟେ କ'ଣ ଏକ୍ଜାମ୍ପଲ୍ ବାହାରିଥିଲା, 35 ତାଲା, ଭୁବନେଶ୍ୱର ଗୋଟେ 35 ତାଲା ହେଉଛି। ସେ ଗ୍ରୁପ୍ ମଧ୍ୟ ଭୁବନେଶ୍ୱରରେ ହ୍ୟୁଜ୍ ଆମାଉଣ୍ଟର ଘର ଦ୍ୱାର କରି ବିକ୍ରି ବାଟା କରୁଛି। ସେଗୁଡ଼ାକରେ ସେମାନେ କିସମ ଚେଞ୍ଜ କରୁଛନ୍ତି। ତାର କିସମ ଚେଞ୍ଜ କରିକି ତା ତହସିଲର ଧରୁ ହରୁ ତାକୁ ମିସକେସ୍ କରି, ତା କିସମ ଚେଞ୍ଜ କରି, ତାକୁ ପଇସା କରି ଦେଇ, ତା କିସମ ଚେଞ୍ଜ କରି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ତିଆରି କରୁଛନ୍ତି। କିନ୍ତୁ ଯେଉଁଟା ଜେନ୍ୟୁନ୍ ନୁହେଁ, ଯେଉଁଟା କାହା କେଉଁଠି ମଶାଣି ଅଛି, କେଉଁଠି ଖେଳ ପଡ଼ିଆ ଅଛି, କେଉଁଠି ଗାଁର ଠାକୁରାଣୀଙ୍କ ସମ୍ପତ୍ତି ଅଛି, ଆକୁ କିସମ ଚେଞ୍ଜ କରିଦେଉଛନ୍ତି, ଯାହାଫଳରେ ସେମାନେ ଘର ବାରି କରି ତାକୁ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ କରିକି କରୁଛନ୍ତି। ଆଉ ଏଗୁଡ଼ାକରେ ଯେହେତୁ କି ଏଗୁଡ଼ା ସବୁ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଯେଉଁଗୁଡ଼ା କରୁଛନ୍ତି, ଯେଉଁ କମ୍ପାନୀ ମାନେ କରୁଛନ୍ତି, ତା ଦେହରୁ ୱାନ୍ ଅଫ୍ the example ଆପଣଙ୍କର ଡିଏନ୍ ରିଗାଲିଆ, ଡିଏନ୍ ଗ୍ରୁପ୍। ଆଜ୍ଞା, 2000 ଯେଉଁମାନେ ବିଲ୍ଡର ମାନେ ଯେଉଁ ଉଦ୍ଧତ ଉତ୍ସୃଙ୍ଖଳିତ ହେଇଥିଲେ, ସେମାନେ 2013ରେ ଯେତେବେଳେ ଆମର କ୍ରାଇମ୍ ବ୍ରାଞ୍ଚ ଥିଲେ ଆପଣ ବି କେ ଶର୍ମା ଯେତେବେଳେ ତାର ଅଧିକାରୀ ଥିଲେ, ସେତେବେଳେ ସେ ଗୋଡ଼େଇ ଗୋଡ଼େଇ ବହୁତ ବିଲ୍ଡରମାନଙ୍କୁ ଧରିଥିଲେ, ତାଙ୍କର ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ସେମାନେ ପାଖାପାଖି 80% ଲୋକଙ୍କୁ ଆରେଷ୍ଟ କରିକି ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକି ତାଙ୍କ ବେପାର ବନ୍ଦ କରିଥିଲେ। ସେଇମାନେ ଏଇକ୍ଷଣା ବାହାରି ଆସିକିରି ଏଇକ୍ଷଣା ନୂଆ ରଙ୍ଗ ନୂଆ ରୂପରେ ଏଇକ୍ଷଣା ପୁଣି ସେଇ ଧନ୍ଦା ଚଲେଇଛନ୍ତି। ଆଉ କିସମ ଚେଞ୍ଜ କରିବା, ଗାଁର ଜମି ହେଉ କି ଠାକୁରାଣୀଙ୍କ ଜମି ହେଉ କି ଠାକୁର ଜମି ହେଉ କି ଖେଳ ପଡ଼ିଆ ହେଉ କି ମଶାଣି ହେଉ, ଆକୁ ସବୁ ଧୀରେ ଧୀରେ କିସମ ଚେଞ୍ଜ କରି, ତହସିଲରେ କିସମ ଚେଞ୍ଜ କରି ସେଇ ଦୁର୍ନୀତିରେ ମଧ୍ୟ ଲିପ୍ତ ଥାଇକି ଲୋକଙ୍କୁ ସେଇ ଜାଗାକୁ ବିକୁଛନ୍ତି। ଯାହାଫଳରେ ଯେଉଁ ଲୋକଟି କିଣିଥିବ, ଅଧିକଟି କିଣିଥିବ, ସେ ଲାଟର ପାର୍ଟରେ ହଇରାଣ ହେଉଛି ଏଇ ଯେଉଁ କିସମ ଚେଞ୍ଜ ଦ୍ୱାରା। ତେଣୁ ଆଜିକାଲିକା ଭୁବନେଶ୍ୱରରେ ହେଉ କି ତା ଉପକଣ୍ଠରେ ହେଉ, ଖଣ୍ଡେ ଜାଗା କିଣିବା ଆଉ ଖଣ୍ଡେ ଜମି କିଣିବା କି ତାପରେ ଘର କରିବା ଏତେ ଆପଣଙ୍କର ବଢ଼ିଗଲାଣି, ସମସ୍ୟା ବଢ଼ିଗଲାଣି। ଲୋକ ଡରୁଛନ୍ତି ନିଜ ସ୍ୱଅର୍ଜିତ ପଇସାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ। ହଁ, ଆପଣଙ୍କର ସବୁ ପଲିଟିକାଲ ଆପଣ ଏଣ୍ଟାଙ୍ଗେଲ ନେଉଛନ୍ତି। ଆପଣ 2013ରେ ଆପଣ ସି ସୋର ଦେଖନ୍ତୁ, ଅର୍ଥତତ୍ତ୍ୱ ଦେଖନ୍ତୁ, ଆସ୍ଥା ଦେଖନ୍ତୁ, ଏମାନେ ସବୁ ପଲିଟିକାଲ ଲିଙ୍କରେ ପାଇଥିଲେ, ପଲିଟିକାଲ ସପୋର୍ଟ ପାଇଥିଲେ। ମାନେ ଟଙ୍କା ଦେଇକି, ରାଜନେତାମାନଙ୍କୁ ଟଙ୍କା ଦେଇକି ତା ପଲିଟିକାଲ ସପୋର୍ଟ ପାଇଥିଲେ। ସେମାନେ ସେ ସପୋର୍ଟରେ କାର୍ଯ୍ୟ କରୁଥିଲେ। ତେଣୁ ସେତେବେଳେ ଯେଉଁ ଥିଲା ଏବେ ସେଇ ଅଛି, ଏବେ ଟିକେ ରଙ୍ଗ ଚେଞ୍ଜ ହେଇଛି।
ଏବେ ବି ଡିଏନଏ ପଲିଟିକାଲ ଇଏରେ ସବୁ।
ହଁ, ଏମାନେ ଡିଏନଏ, ଆପଣ ଅପେକ୍ଷା କରନ୍ତୁ, କିଛି ଇଲେକ୍ସନ ପ୍ରୋସେସ୍ ଆସୁ, ଆପଣ ଦେଖିବେ କିଛି ବିଲ୍ଡର ଯେଉଁମାନେ ଚୋର ଡକାୟତ ତାଙ୍କର ରୋଲ୍ ଦେଖିବେ। ଆଉ କ'ଣ ଧୋଇ ଦେଇ ମୁହଁ ଧୋଇ ଦେଇକି ଆସି ରାଜନେତା ହେବେ? ତାଙ୍କ ପାଖେ ପ୍ରଚୁର ପଇସା ହେଇଗଲାଣି। ଏମାନେ ଦୁର୍ନୀତି କରିକି ଅଚଳ ସମ୍ପତ୍ତି ଇଏ କରିଛନ୍ତି। ତେଣୁ ଏଗୁଡ଼ାକ ମାନୁପୁଲେଟ୍ କରି କରିବାଟା ଇଏ କିଛି ଛୋଟିଆ କଥା ନୁହେଁ, ଏଇଟା ବଡ଼ କଥା। ଆଉ ଏଗୁଡ଼ାକରେ ରାଜନେତା ମାନଙ୍କର ପ୍ରଶ୍ରୟିତ ନହେଲେ, ମନ୍ତ୍ରୀ ଏମଏଲଏ ମାନଙ୍କ ପ୍ରୋତ୍ସାହନ ନହେଲେ ଏଇଟା ହେଇପାରିବ ନାହିଁ ଆଜ୍ଞା। ଏମାନେ ତ ସେଇ ସୋର୍ସ ଅଫ୍ ଇନକମ୍ଟା ଆପଣ ରିଅଲ ଇଷ୍ଟେଟ୍ରୁ ଆଣିଲେ, ରିଅଲ ଇଷ୍ଟେଟ୍ରୁ ଆଣିକି କିଏ ଗୋଲ୍ଡ ବେପାର ଇନଭେଷ୍ଟମେଣ୍ଟ କରିଛି, କିଏ ହୋଟେଲ ବେପାର ଇନଭେଷ୍ଟମେଣ୍ଟ କରିଛି, କିଏ ସିପିଂ ବେପାରରେ ଇନଭେଷ୍ଟମେଣ୍ଟ କରିଛି, ସବୁ ଇନଭେଷ୍ଟମେଣ୍ଟ କରିଛନ୍ତି। କିଛି କିଛି ପଇସା ସେମାନେ ଆଣିକି ତ ଗୋଟାଏ ବିଜନେସ୍ରେ ଦେଖେଇ ନାହାନ୍ତି, ବିଭିନ୍ନ ବିଜନେସ୍ରେ ସେଟଅପ୍ କରିଛନ୍ତି। ତେଣୁ ଏଇଟା ମାନେ ସରକାରୀ କାଗଜପତ୍ର ଦେଖିବାକୁ ସୁବିଧା ସୁହାଇବ, ଏଇ ସୋର୍ସରେ ଆମେ ପଇସାଟା ଆଣିଛୁ କି ରଖିଛୁ କି ଇନଭେଷ୍ଟମେଣ୍ଟ କରିଛୁ। ସେମାନେ ଗୋଟାଏ ଇନକମ୍ ଦେଖେଇବେ ନାହିଁ, ବିଭିନ୍ନ ଇନକମ୍ ଦେଖେଇବେ। ଆପଣ ଅପେକ୍ଷା କରନ୍ତୁ, ଡିଏନ୍ ଗ୍ରୁପର ପ୍ରକୃତ ତଥ୍ୟ ଯଦି ବାହାରିବ, ସରକାର ଯଦି ବାହାର କରିବେ, ତାହେଲେ ଦେଖିବେ ଆପଣ ସେଭରାଲ ବିଜନେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ଯେଉଁଟା ଆପଣ ଏକ୍ସପେକ୍ଟ କରିନଥିବେ ଆଜ୍ଞା। ଲୋକମାନେ ଅଛନ୍ତି ହଇରାଣ ହେବା ପାଇଁକି, ଏମାନେ ଅଛନ୍ତି ଶୋଷଣ କରିବା ପାଇଁ, ଏମାନେ ଲୋକମାନେ ଅଛନ୍ତି ହଇରାଣ ହେବା ପାଇଁ। ଯେଉଁମାନେ ଆମମାନେ ଯେଉଁ ରହିଲୁ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ରହିଲୁ, ଆମମାନେ ଆଜିକାଲି ଗୋଟେ କେଉଁଠି ଟଙ୍କା ଲଗେଇବା ପାଇଁ, ଗୋଟେ ପ୍ରପର୍ଟି କିଣିବା ପାଇଁ ଡରୁଛୁ ଆମେ। କାଳେ ପ୍ରପର୍ଟିଟାକୁ ସ୍ୱଅର୍ଜିତ ପଇସାକୁ, ଏତେ ଗୁଡ଼ା ପଇସାକୁ ଲଗେଇଦେବା, ଲାଟର ପାର୍ଟିକି ଜୁଡ଼ିସିଆଲି ଡିସ୍ପ୍ୟୁଟ୍ ହେଇପାରେ, କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, କିଛି ପଜେସନାଲ ଡିସ୍ପ୍ୟୁଟ୍ ହେଇପାରେ। ସୋ ଏଇଟା ହେଇପାରେ। ତେଣୁ ଲୋକ ଆଜିକାଲି ଆଉ ରାଜି ନୁହନ୍ତି କୌଣସି ପ୍ରପର୍ଟି ଇନଭେଷ୍ଟମେଣ୍ଟ କରିବେ। ଏମାନେ କିଛି ଲୋକଙ୍କୁ ବାୟସ କରି ତାଙ୍କୁ ଏଇଟା ଅଛି, ସେଇଟା ଅଛି, ଏମାନେ ତାକୁ ଭୁବନେଶ୍ୱର କରୁନାହାନ୍ତି, ଏମାନେ ଓଡ଼ିଶା ବାହାରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିକି, ଏବ୍ରୋଡ଼ରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିକି ତାଙ୍କ ପ୍ରପର୍ଟି ସେଲ୍ କରୁଛନ୍ତି। ଏ ଅଛି, ସେ ଅଛି, ମିଛ ସତ କହିକି ସେ ପ୍ରପର୍ଟି ସେଲ୍ କରୁଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଏଇଟା ବେଶୀ ଦିନ ନୁହେଁ, ଏହାର ମଧ୍ୟ ଶେଷ ଅନ୍ତ ଆସିବ ଆଜ୍ଞା। ଇଡିଟା କ'ଣ କହିବା ଆଜ୍ଞା, ରାଜନୀତିର ପ୍ରେସରରେ କାମ ହେଉଛି। ଯଦି ସେଠୁ ରାଜନୀତି ପ୍ରେସର ଆସିବ, ଏ ଧରା ପଡ଼ିବ। ଯେ ରାଜନୀତି ପ୍ରେସର ନହେଲା, ଏମାନେ ମାଡ଼ି ଚାଲିବେ, ଆଉ କ'ଣ ଅଛି ଏଗୁଡ଼ାକରେ କ'ଣ ଅଛି? ସେଇଥିପାଇଁ କହିଲେ ରାଜନେତା ମାନେ ସବୁଥିରେ ଇନଭଲ୍ଭ ଅଛନ୍ତି, କିନ୍ତୁ ମୁହଁ ଖୋଲିବା, ମୁହଁ ମୁଖା ଖୋଲିବ, ବହୁତ ଲୋକଙ୍କର ରୋଲ୍ ଏଥିରେ ଅଛି। ନହେଲେ ଆଜ୍ଞା, ଇଲେକ୍ସନ୍ ଯେଉଁ ପଇସା ଆସିଗଲାଣି, ଯେଉଁ ଖର୍ଚ୍ଚ ଏମାନେ ଆଣିବେ କେଉଁଠୁ? ସୋ ଆମ ଏମାନେ ଏଠୁ ଆଣିଥିବେ, ସେଥିରେ ଲଗେଇଥିବେ, ସେଥିରୁ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ସବୁ ମୂଳ ଆଣିକି ଇଲେକ୍ସନ୍ ଜିତିବେ। ଆଉ ଇଏ ତ ଗୋଟେ ପ୍ରୋସିଡ଼ିଓର, ଆଉ କ'ଣ? ତେଣୁ ଏମାନେ ଯେଉଁ ଆପଣ ଆଜି ଆସିବୁ ପଚାରୁଛନ୍ତି କିସମ କଥା, ଏଇଟା ସମ୍ପୂର୍ଣ୍ଣ ରୂପେ ସତ୍ୟ। କିସମ ଚେଞ୍ଜ କରିକି ଏ ଜିନିଷ ଦୁର୍ନୀତି ଚାଲିଛି। ଏ ଦୁର୍ନୀତି ବନ୍ଦ କରିବାକୁ ଗଲେ ରାଜ୍ୟ ସରକାର ଯଦି ସଜାଗ ରହିବ, ତାହେଲେ ଏ ଦୁର୍ନୀତି ବନ୍ଦ ହେବ। ଆଉ ଏଇ ଯେଉଁ ବିଲ୍ଡର ମାନେ, ଆଖି ଦୃଶା ବିଲ୍ଡର ମାନେ, ସୋ କଲ୍ଡ ବିଲ୍ଡର ମାନେ, ଏମାନେ ବୁଲୁଛନ୍ତି ମାର୍କେଟ ଉପରେ, 10 କୋଟିର ଗାଡ଼ି, 20 କୋଟିର ଗାଡ଼ି ଧରିକି ବୁଲୁଛନ୍ତି, ଏମାନେ ଧରା ପଡ଼ିଲେ ବହୁତ ଜିନିଷ ସତ୍ୟ ବାହାରିବ।